ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ମନ୍ଦିରର ରତ୍ନମୁଦ ଉତ୍ସବ ସମ୍ପନ୍ନ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର କଣ୍ଠିପାଲିସ୍ଥିତ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ମନ୍ଦିରର ରତ୍ନମୁଦ ଉତ୍ସବ ଅମ୍ବାଭୋନା ବ୍ଲକ ବିଶା 100 କୁଲିତା ସମାଜ ତରଫରୁ ସମ୍ପନ୍ନ ହୋଇଯାଇଛି। ଏହି ଉତ୍ସବରେ ବରଗଡ଼, ଝାରସୁଗୁଡ଼ା ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ତଥା ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦାନ କରିଥିଲେ। ଏହି ଅବସରରେ ଆୟୋଜିତ ଯଜ୍ଞରେ ପଣ୍ଡିତ ହିମାଂଶୁ ଶେଖର ରଥ ମୁଖ୍ୟ ପଣ୍ଡିତ ଭାବେ ଏବଂ ପଣ୍ଡିତ ସୀତାରାମ ରଥ, ପଣ୍ଡିତ ଷଷ୍ଠୀ ରଥ, ପଣ୍ଡିତ ଯୋଗେନ୍ଦ୍ର ମିଶ୍ର, ପଣ୍ଡିତ ସଞ୍ଜୀବ ଦାସ, ପଣ୍ଡିତ ପ୍ରଫୁଲ୍ଲ ଶତପଥୀ ଓ ପଣ୍ଡିତ ଅମିତ ପଣ୍ଡା ସହଯୋଗୀ ପଣ୍ଡିତ ଭାବରେ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ଲଖନପୁରର ପୁରନ୍ଦର ସାହୁ, ବାଞ୍ଜିପାଲିର ପ୍ରେମରାଜ ପ୍ରଧାନ, କଣ୍ଠିପାଲିର ଉଦ୍ଧବ ପ୍ରଧାନ ଓ ପ୍ରକାଶପୁରର ସୁନୀଲ ପ୍ରଧାନ ସପତ୍ନୀକ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଏଥିସହିତ ଉତ୍ସବରେ ସୁନ୍ଦରାକାଣ୍ଡ ପାରାୟଣ, ସଞ୍ଚାର ସଂକୀର୍ତ୍ତନ, କୃଷ୍ଣଗୁରୁ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାରର ଆସର ଜମିଥିଲା। କଣ୍ଠିପାଲି ତଥା ଅଞ୍ଚଳର ସ୍ୱେଚ୍ଛାସେବୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 20,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଦଳଗତ ନିର୍ବିଶେଷରେ ଆଖପାଖ ଅଞ୍ଚଳର ରାଜନୈତିକ ବ୍ୟକ୍ତିବିଶେଷ ଓ ପଶ୍ଚିମ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟରୁ ବିଭିନ୍ନ କୁଲତା ସମାଜର ବ୍ୟକ୍ତିବିଶେଷମାନେ ମଧ୍ୟ ଯୋଗ ଦେଇଥିଲେ। ଅମ୍ବାଭୋନା ବ୍ଲକ ବିଶା 100 କୁଲତା ସମାଜର ସଭାପତି ସୁରେଶ ପ୍ରଧାନ, ଉପସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ, ସମ୍ପାଦକ ହୃଷିକେଶ ପ୍ରଧାନଙ୍କ ସମେତ ସମସ୍ତ କର୍ମକର୍ତ୍ତାଙ୍କ ଉଦ୍ୟମ ଫଳରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ଅମ୍ବାଭୋନା ପୋଲିସ ମଧ୍ୟ ମୁତୟନ ରହି ଭିଡ଼ ତଥା ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। କଣ୍ଠିପାଲିରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।